ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 7 ଗୁଣର ଲୋକ ଅନଲାଇନକୁ ଚାଲି ଆସିଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଚୁମ୍ବକରେ ଆପଣ ଦେଇଥିବା 7ଟି ପତ୍ରକୁ ଉପସ୍ଥାପନା କରିବି, କିନ୍ତୁ ମୁଁ ପତ୍ରରୁ ଆରମ୍ଭ କରୁଛି। ଏହି ପତ୍ରଟି ଲେଖିଛନ୍ତି ପ୍ରଶାନ୍ତ ମହାପାତ୍ର, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। 23/10 ରାଶି ନକ୍ଷତ୍ର ଲେଖିଛନ୍ତି, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ତାପରେ 16 ବର୍ଷ ବୃହସ୍ପତି ଦଶା ଚାଲିଛି, ଏହାପରେ 19 ବର୍ଷ ଶନି ଦଶା। ସିଏ ପଚାରିଛନ୍ତି, ଆଜ୍ଞା ଓଡ଼ିଆ ନୂଆ ବର୍ଷର ତ ପାଞ୍ଜି ନିଶ୍ଚିତ ଭାବେ ମିଶିଥିବ, ମୋ ପାଇଁ କେମିତି ଅଛି, ଆୟ ବ୍ୟୟ ଟିକେ ଦୟାକରି କହିବେ। ନୂଆ ପଞ୍ଜିକାରେ କେତୋଟି ବିବାହ ଯୋଗ, କେତୋଟି ବ୍ରତ ଯୋଗ, କେତୋଟି ଗୃହ ପ୍ରତିଷ୍ଠା ପ୍ରବେଶ ଯୋଗ, ବାଣିଜ୍ୟକରଣ ଯୋଗ ଅଛି, ଦୟାକରି କହିବେ। ଯଦି କିଛି ପ୍ରତିକାର ଥାଇବେ କହି ଦେଖନ୍ତୁ ଆଜ୍ଞା। 14/4/2023 ଶୁକ୍ରବାର ଥିଲା, ସେଇଦିନ ଓଡ଼ିଆ ନୂଆ ବର୍ଷ ଆରମ୍ଭ ହେଲା, ପଞ୍ଜିକା ଆରମ୍ଭ ହେଇସାରିଛି। 14/4/2023 ଶୁକ୍ରବାର ଠାରୁ ଆସନ୍ତା 14/4/2024 ମସିହା ରବିବାର ପଡ଼ିବ, ପୁଣି ଓଡ଼ିଆ ନୂଆ ବର୍ଷ ପଡ଼ିବ। ଏକ ବର୍ଷ ଇଏ ହେଲା ଓଡ଼ିଆ ନୂଆ ବର୍ଷ ପଞ୍ଜିକା ତ ଆରମ୍ଭ ହେଇଯାଇଛି। ମକର ରାଶି ପାଇଁ ଭଲ ସମୟ ଆସିଛି। ନୂତନ ପଞ୍ଜିକାରେ 65ଟି ବିବାହ ଯୋଗ ରହିଛି, 14 ଗୋଟି ବ୍ରତ ଯୋଗ ରହିଛି, 25 ଗୋଟି ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ ରହିଛି, 70ଟି ବାଣିଜ୍ୟକରଣ ଯୋଗ ରହିଛି। ଯଦି ଆୟ ବ୍ୟୟ କଥା ଦେଖିବା, ଆପଣ ଯଦି ଦେଖୁଥିବେ ଲେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ସମ୍ପୂର୍ଣ୍ଣ ବର୍ଷଟି 14/4/2023 ଠାରୁ 14/4/2024 ରବିବାର ପର୍ଯ୍ୟନ୍ତ ମେଷ ରାଶିର 11 ଆୟ 5 ବ୍ୟୟ, ବୃଷ ରାଶିର 5 ଆୟ 8 ବ୍ୟୟ, ମିଥୁନ ରାଶିର 11 ଆୟ 7 ବ୍ୟୟ, କନ୍ୟା କର୍କଟ ରାଶିର 5 ଆୟ 6 ବ୍ୟୟ, ସିଂହ ରାଶିର 8 ଆୟ 5 ବ୍ୟୟ, କନ୍ୟା ରାଶିର 5 ଆୟ 8 ବ୍ୟୟ, ତୁଳା ରାଶିର 5 ଆୟ 8 ବ୍ୟୟ, ବିଛା ରାଶିର 11 ଆୟ 5 ବ୍ୟୟ, ଧନୁ ରାଶିର 8 ଆୟ 7 ବ୍ୟୟ, ମକର ରାଶିର 2 ଆୟ 8 ବ୍ୟୟ, କୁମ୍ଭ ରାଶିର 2 ଆୟ 8 ବ୍ୟୟ, ମୀନ ରାଶିର 8 ଆୟ 7 ବ୍ୟୟ। ପଞ୍ଜିକା ପ୍ରକାର ଏହା ଗାଣିତିକ ହିସାବ କରାଯାଇଛି। ବ୍ୟୟ ଅଧିକ ଥିଲେ ଭୟଭୀତ ହେବେନି, ଆୟ ହେବ, ବାସଗୃହ ଖରିଦ କରିବେ, ନୂଆ ଯାନବାହନ ଖରିଦ କରିବେ, କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବିଦେଶ ଯାତ୍ରା ତୀର୍ଥଯାତ୍ରା କଲେ ବ୍ୟୟ ହେବ, ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେହେତୁ କି ଆପଣ ପଚାରିଛନ୍ତି ପ୍ରଶାନ୍ତ ବାବୁ, ଓଡ଼ିଆ ନୂଆ ବର୍ଷଟି ଆପଣଙ୍କ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଏପରିକି ରାଜନୈତିକ। କାରଣ ଓଡ଼ିଆ ନୂଆ ବର୍ଷ 14/4 ଗତକାଲି ଯେଉଁ ଗଲା 14/4/2023 ଠାରୁ 14/4/2024 ରବିବାର, ସିଏ ନିର୍ବାଚନର ବର୍ଷ ହେବ। ପ୍ରତ୍ୟେକ କ୍ଷେତ୍ରରେ ନିର୍ବାଚନ ମଧ୍ୟ ହେବ, ଆପଣ ସୁଯୋଗ ମିଳିବେ ପ୍ରତିଦ୍ୱନ୍ଦିତା କରିବା ପାଇଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର? ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମୁଁ ଦୁଇଟି ପ୍ରଶ୍ନ ପଚାରିବି, ଦୁଇଟି ରାଶିର।
ହଁ, ରାଶି ନକ୍ଷତ୍ର କୁହ, ରାଶି ନକ୍ଷତ୍ର।
ସାର୍, କନ୍ୟା ରାଶି, 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି। କ'ଣ ପ୍ରଶ୍ନ ମା?
ଆଜ୍ଞା, ପୁଅଟିଏ ବାହାଘର ହଉନି ମୋଟେ, ବାହା ହେବା ପାଇଁ ସେ ମୋଟେ ରାଜି ହଉନି। ପୁଅକୁ ବହୁତ ବୟସ ହେଇଗଲାଣି, 37 36 ହେଇଗଲାଣି। ଆଉ ଆଜ୍ଞା, ମୁଁ ବହୁତ ଦୁଃଖୀ। ମୁଁ ଆପଣଙ୍କୁ ବହୁତ ଚେଷ୍ଟା କରୁଛି ଲଗେଇବା ପାଇଁ, କିନ୍ତୁ ହେଇପାରୁନି, ଯୋଗାଯୋଗ ହେଇପାରୁନି, କେବେ ଲାଗୁନି।
ଠିକ ଅଛି। ନାଇଁ, କୁହ, ଏବେ ତ ଲାଗିଛି, କୁହ, ଆଉ କ'ଣ ପ୍ରଶ୍ନ ଅଛି?
ଆଉ ଗୋଟିଏ ଝିଅ, ତାର ବି ପୁତ୍ର ସନ୍ତାନଟି ହବ କି ନାହିଁ?
ଦେଖ ତ ମା।
ତାର ତୁଳା ରାଶି, ନକ୍ଷତ୍ର ଆଜ୍ଞା ଜାଣି
ତାର ରାଶି ତୁଳା ରାଶି ଜାଣିଛ? ନକ୍ଷତ୍ର ଜାଣିନ? ଆଉ ତାଙ୍କ ସ୍ୱାମୀଙ୍କର?
ନକ୍ଷତ୍ର ଜାଣିନି ଆଜ୍ଞା। ତାଙ୍କ ସ୍ୱାମୀଙ୍କର ସନ୍ତୋଷ।
ନାଇଁ, ତାଙ୍କ ସ୍ୱାମୀଙ୍କର ରାଶି କ'ଣ?
ତାଙ୍କ ସ୍ୱାମୀଙ୍କର ରାଶି ସେ ଜାତକ ଦେଲେନି।
କୁମ୍ଭ ରାଶି, କୁମ୍ଭ ରାଶି।
ବାହାଘର ବେଳେ ସେ ଜାତକ ଦେଲେନି, କହିଲେ ଆମର ଜାତକ ନାହିଁ।
ନାଇଁ ନାଇଁ, ସନ୍ତୋଷ ବୋଇଲେ ସହସା ଶିଶୁ ହେଲେ ତୁଳା। ଆପଣ କୁହନ୍ତୁ, ନହେଲେ ମତେ କହିବାକୁ ଦିଅନ୍ତୁ। ଇଏ ବିଧାନସଭା ପାର୍ଲାମେଣ୍ଟ ପରି ପାଟିତୁଣ୍ଡ କରିବା ସଂସ୍ଥା ଇଏ ନୁହଁ। ଆପଣ କହିଲେ ତୁଳା ରାଶି, ନକ୍ଷତ୍ର ଜାଣିନାହାନ୍ତି, ସ୍ୱାମୀ ଘର ଜାତକ ଦେଲେ ନାହିଁ, ତାଙ୍କର ନାଁ ସନ୍ତୋଷ, ସ ହେଲେ ଆପଣଙ୍କର କୁମ୍ଭ ରାଶି। ଏଣୁ ତୁଳା ରାଶି ଠାରୁ କୁମ୍ଭ ରାଶି ରାଜଜୋଟକ ନହେଲେ ମଧ୍ୟ ନବମ ପଞ୍ଚମ ହେଉଛି। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର, କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ଉଭୟ ମିତ୍ର ଯୋଗୁଁ ବିବାହ ମୂଳକ ଶତକଡ଼ା 70 ଭାଗ ଶୁଭପ୍ରଦ। ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ଜନ୍ମାଷ୍ଟମୀ, ମହାଷ୍ଟମୀ, ଗୋଷ୍ଠାଷ୍ଟମୀ ବା ପ୍ରଥମାଷ୍ଟମୀ କିମ୍ବା ଅଶୋକାଷ୍ଟମୀ, ଯେକୌଣସି ଅଷ୍ଟମୀ ଭିତରୁ ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ପଠନ କରନ୍ତୁ, ନିଶ୍ଚିତ ଭାବେ ସନ୍ତାନ ପ୍ରାପ୍ତି ହେବ। ପୁଅ କଥା ଯେଉଁ କହିଲେ, 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। କନ୍ୟା ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ 13/6 ପୁଅ ପାଇଁ। ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ଲେଖୁଛନ୍ତି ତ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି, ଗତକାଲି ତ ମିଶିଲା ଓଡ଼ିଆ ନୂଆବର୍ଷ ପଞ୍ଜିକା, ସେଇ ପଞ୍ଜିକା ପ୍ରକାରେ 19 ମେ ସାବିତ୍ରୀ ଅମାବାସ୍ୟା ପଡ଼ିବ। ସାବିତ୍ରୀ ଅମାବାସ୍ୟା ପରେ ତଥା 19/5/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ସିଏ ଯେଉଁ ମନା କରୁଛି ନିଶ୍ଚିତ ଭାବେ ରାଜି ହେବ। ଏହି ସମୟ ସୀମା ମଧ୍ୟରେ ପିତା ମାତା ବନ୍ଧୁବାନ୍ଧବ ମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍ ପ୍ରଣାମ। ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର? ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ହଁ, ମୋର ସ୍ୱାମୀଙ୍କର ହଉଛି 22/10, ମୋର ହଉଛି 3/1। ଆମେ ଗୋଟେ ଜମି 19 ତାରିଖ ରେଜିଷ୍ଟ୍ରି କରିବାକୁ ଯାଉଛୁ, କେମିତି କଣ ରହିବ ଆଉ ସ୍ୱାମୀଙ୍କର 22/10ରେ କେମିତି ଅଛି ସମୟ?
ଭଲ ଅଛି। ମକର ରାଶି ହେଲା ଅତ୍ୟନ୍ତ, ମାନେ ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ।
ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମକରରେ 21/10 ଉତ୍ତରାଷାଢ଼ ମକର, ଆପଣଙ୍କ ସ୍ୱାମୀଙ୍କର 22/10 ଶ୍ରବଣା ମକର, 23/10। ମେଷ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହେବ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମକର ରାଶିଠୁ ମେଷ ରାଶି 4 ହେଉଛି, ମେଷ ରାଶିଠୁ ମକର ରାଶି 10 ହେଉଥିବା ଯୋଗୁଁ ବିବାହ ମଳକ ପାଇଁ ରାଜଯୋଗ। ଯେହେତୁ କି ଆପଣଙ୍କର ଏଇ ତାରିଖରେ 22 ତାରିଖରେ ଆପଣଙ୍କର ଶନିବାର ଦିନ ଧନକାରକ ଗ୍ରହ ବୃହସ୍ପତି ମଧ୍ୟ ସଞ୍ଚାର କରିବେ ମେଷ ରାଶିକୁ। ଏଣୁ ଉଭୟଙ୍କ ପାଇଁ ଭଲ ସମୟ ଆସିଛି। ଯାହା କ୍ରୟ କରିବେ ତାହା ତୁମ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଏହି ଶୁଭ ସମୟ ଲଗାତାର ଭାବରେ ଡେଟ୍ ଲେଖନ୍ତୁ, 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ହ୍ୟାଲୋ,
ହ୍ୟାଲୋ,
ଏଇ ପତ୍ର କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା ସାର୍, ମୋ ରାଶି ତୁଳା ରାଶି, ଝିଅଟିର ବାହାଘର ପାଇଁ ମୁଁ ବ୍ୟସ୍ତ ସାର୍।
ହଁ, ତୁଳା ରାଶି ନକ୍ଷତ୍ର ଜାଣିଛନ୍ତି ଆଜ୍ଞା? 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଜାଣିଛନ୍ତି? ଜାଣିନାହାନ୍ତି। ବିବାହ ପାଇଁ ଲେଖନ୍ତୁ, ତୁଳା ରାଶି ପାଇଁ ଅତ୍ୟନ୍ତ ଆଜ୍ଞା। ହ୍ୟାଲୋ,
ହଁ ହ୍ୟାଲୋ,
ଲେଖନ୍ତୁ ଆଜ୍ଞା, ତୁଳା ରାଶି ପାଇଁ ଭଲ ସମୟ ଚାଲିଛି। ଯେଉଁ ନକ୍ଷତ୍ର ହେଉନା କାହିଁକି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ତୁଳା ରାଶି ସକାଶେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଏଇ ଯେଉଁ 23 ତାରିଖ ଆସୁଛି ଆଜ୍ଞା, ଆସନ୍ତା ରବିବାର 23 ଆପଣଙ୍କର 4/2023 ଅକ୍ଷୟ ତୃତୀୟା ପଡ଼ିବ, ବୃହସ୍ପତି ଚଳନ ହେଇଯାଇଥିବେ। ତୁଳା ରାଶି ପାଇଁ ଗୁରୁ ଶୁଦ୍ଧି ମଧ୍ୟ ରହିବ। ଏଣୁ ସେଇ ହିସାବରେ ଲେଖିପାରିବେ 28/4/2023 ଠାରୁ 17/7/2023 ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ଗୁରୁ ଶୁଦ୍ଧି ଥିବା ଯୋଗୁଁ ତୁଳା ରାଶି ପାଇଁ ବିବାହ ପାଇଁ ସ୍ୱାଗତ ଯୋଗ୍ୟ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁଅର ହଉଛି 14/7। ସିଏ ଆକ୍ଚୁଆଲି ଫାଇନାଲ ଡିଗ୍ରୀ ଅବିକା, ହଁ ଫାଇନାଲ ଡିଗ୍ରୀ ଅବିକା କରୁଛି। ତାର କ୍ୟାମ୍ପସ ତ ଅବି କ୍ରାଇସିସ୍ ପାଇଁ ଭଲ ଜବ୍ ପାଇନି କ୍ୟାମ୍ପସରେ, ଆଉ ଆଗକୁ ଜବ୍ ପାଇବ କି ନାହିଁ, କି ସେ କହୁଛି ଜବ୍ ଭଲ ନ ପାଇବି ତାହେଲେ ବାହାରକୁ ହାୟର ଷ୍ଟଡି ପାଇଁ ପଳେଇବି। ଆଉ ତାର ଭବିଷ୍ୟତ ସାର୍ ଟିକେ କହିବେ। ସେ ବହୁତ ଭଲ ଷ୍ଟୁଡେଣ୍ଟ, କିନ୍ତୁ ତା ଅନୁସାରେ ସେ ରେଜଲ୍ଟ ପାଉନି, ବହୁତ ରାଗୁଛି, ବହୁତ ମାନେ ଡିଷ୍ଟର୍ବ ହଉଛି।
ଦେଖନ୍ତୁ, ତୁଳା ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି। ଏଇ ଶୁଭର ମାତ୍ରା 23/4 ଏ ମାସ, ଆସନ୍ତା ରବିବାର 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ଆହୁରି ଭଲ ପଡ଼ିବ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ନିଶ୍ଚିତ ଭାବରେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବ। କିନ୍ତୁ ଭବିଷ୍ୟତରେ ମଧ୍ୟ ଉଚ୍ଚଶିକ୍ଷା ଲାଭ କରିବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ, କିଛି ଅନୁଭୂତି ଅର୍ଜନ କରିବ, ତାପରେ ଉଚ୍ଚଶିକ୍ଷା ପାଇଁ ଉଦ୍ୟମ ଜାରି କରିବ। ତାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ। କାରଣ ତୁଳା ରାଶି ହେଲା ତୁଳନାତ୍ମକ ନିଷ୍ପତ୍ତି ନେବ।
ପ୍ରତ୍ୟେକ କ୍ଷେତ୍ରରେ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବ। ଭବିଷ୍ୟତ ଉଜ୍ଜଳ ଥିବା ଯୋଗୁଁ ତା ବିଷୟରେ ଆପଣ ଚିନ୍ତା ହିଁ କରନ୍ତୁ ନା। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ କରିଦିଅନ୍ତୁ, ସିଏ ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଜିର କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ମୃଗଶିରା ମିଥୁନ ରାଶି, କଳ୍ପଲତା ନାମଟା।
ମିଥୁନ ରାଶି, ନକ୍ଷତ୍ର କଣ ସାର୍?
ମିଥୁନ ରାଶି, କଳ୍ପଲତା, ମୃଗଶିରା ନକ୍ଷତ୍ର।
ନକ୍ଷତ୍ର କଣ? ହଁ, 5/3 କଣ ଜାଣିବେ?
ମୃଗଶିରା ନକ୍ଷତ୍ର।
ପ୍ରଶ୍ନ କଣ ଅଛି ଆଜ୍ଞା?
କଳ୍ପଲତା।
ଆଜ୍ଞା କଣ ପଚାରିବା ପଚାରନ୍ତୁ ଆଜ୍ଞା, ପଣିକିଆ ଗାଇଲା ପରି କହିଲେ ହବ କଣ? 5/3 କଣ ଜାଣିବେ?
ଟିକେ ଦେହଟା ଠିକ ନାହିଁ। ତାଙ୍କର ଦେହଟା ଟିକେ ଠିକ ନାହିଁ।
ଭଲ ହବ, ଠିକ ଲେଖନ୍ତୁ। ହଁ, ଠିକ ହେଇଯିବ, ଠିକ ହେଇଯିବ, ଅସୁବିଧା କିଛି ନାହିଁ। 5/3 ମୃଗଶିରା
ତାଙ୍କର ଦେହଟା ଟିକେ ଠିକ ନାହିଁ, ସମୟ ସମୟରେ ଖରାପ ଥାଏ।
ଭଲ ସମୟ ଥିବା। ହଁ, ନାଇଁ, ଜ୍ୟୋତିଷର ଦେହ ଖରାପ ହଉଛି, ଡାକ୍ତରଙ୍କର ଦେହ ଖରାପ ହଉଛି। ଦେବସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥ 14 ଦିନ କ୍ୱାରେଣ୍ଟାଇନରେ ପଡୁଛନ୍ତି। କାହାର ଦେହ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ନୁହଁ। ଅସୁସ୍ଥତା ଲାଗିବ, ସୁସ୍ଥତା ଅନୁଭବ କରିବେ। ମିଥୁନ ରାଶି ପାଇଁ ନିଶ୍ଚିତ ଭାବରେ ଯଦି ଆପଣ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ସିଏ ନିଜେ କିମ୍ବା ପରିବାରର ଯେକୌଣସି ବ୍ୟକ୍ତି ତାଙ୍କ ପାଇଁ ପ୍ରତିଦିନ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସହିତ ପ୍ରତିଦିନ ସମ୍ପୂର୍ଣ୍ଣ ସୁସ୍ଥତା ମିଳିଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ ବା ଶୁଣନ୍ତୁ, ମାନେ ଆପଣଙ୍କର ହ୍ୱାଟ୍ସଆପ୍ରେ ଶୁଣନ୍ତୁ ବା କିଏ ପଢ଼ିଲେ ଶୁଣନ୍ତୁ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ 3 ସପ୍ତାହ ମଧ୍ୟରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରି ଚଳଚଞ୍ଚଳ ହେବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ଝିଅ ପ୍ରଶ୍ନ।
ସାର୍, ମୋ ଝିଅର ସିଂହ ରାଶି, ସେ ଜମା ପାଠ ପଢା ପ୍ରତି ଟୋଟାଲ ଧ୍ୟାନ ଦଉନି, ତାର ମାନେ ବିଲକୁଲ ଧ୍ୟାନ ଦଉନି ସାର୍। କେମିତି ସେ ଧ୍ୟାନ ଟିକେ ଦବ? ପଢିବା ପାଇଁ ଟୋଟାଲ ତାର ଇଚ୍ଛା ହିଁ ହଉନି କେତେବେଳେ।
ଝିଅ ମା, ସିଂହ ରାଶି କହିଲ, ତାଙ୍କ ନକ୍ଷତ୍ର ଜାଣିଛ?
ନା ସାର୍, ନକ୍ଷତ୍ର ଜାଣିନାହିଁ।
10/5 ମଘା ସିଂହ, ମନେ ପକେଇ ଦଉଛି। 10/5 ମଘା ସିଂହ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନୀ ସିଂହ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ସିଂହଟା ସିଂହ ପରି ହେବ, ଏକତରଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି ହେଲେ ମଧ୍ୟ ସିଂହ ରାଶି ପାଇଁ ତାରିଖ ନୋଟ୍ କର ଝିଅ, 23/4 2, ଏଇ ମାସ 23/4/2023 ରବିବାର ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ସେଇ ତାରିଖ ଠାରୁ ଭଲ ସମୟ ଆସିବ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ପ୍ରଶଂସାର ପାତ୍ର ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ସ୍ଥାପନ କରିବେ। ସିଏ ନିଜେ ପଢ଼ୁ କିମ୍ବା ଆପଣ ତା ପାଇଁ ପଢ଼ନ୍ତୁ। ମନ୍ତ୍ର ଲେଖନ୍ତୁ, ସକାଳ ବେଳା 7 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ 7 ଥର ପଢ଼ନ୍ତୁ ସରସ୍ୱତୀ ମନ୍ତ୍ର। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ନିଜେ ପଢ଼ିଲେ, ନହେଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ଆପଣ ପଢ଼ିଲେ ବସବାନାୟ ସ୍ୱାହା ଆକୁ ପଢ଼ିବେ। ଗଣେଶଙ୍କର ମନ୍ତ୍ର ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଏହା ବିଧିବଦ୍ଧ ଭାବରେ କରନ୍ତୁ। ଆଶ୍ଚର୍ଯ୍ୟ ଭାବରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମାନସିକତା ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଶିକ୍ଷା ପ୍ରତି ଉତ୍ସାହ ଉଦ୍ଦୀପନା ଦେଖାଯିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି, ନକ୍ଷତ୍ର, ପ୍ରଶ୍ନ ଝିଅ।
ସାର୍, 3/2, କୃତିକା, ବୃଷ।
ହଁ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି ଝିଅ ମା। କୃତିକା, ବୃଷ, 3/2, କ'ଣ ଜାଣିବେ?
ସାର୍, ଦେହ ତ ଖରାପ ହଉଛି। ସମସ୍ତେ କହୁଛନ୍ତି ମାନେ 2024ରେ ବେଶୀ ଖରାପ ଅଛି ଦେହ, ଆଉ ମାନେ ବେଶୀ ଜୋର କଣ ସିରିୟସ ଅଘଟଣ ଘଟିବ କି? ନହେଲେ ଆପଣ ନମ୍ବର ଦେବେ, ଆପଣଙ୍କ ପାଖକୁ ଯିବୁ ଆମେ।
ନା, ଠିକ୍ ଅଛି ଝିଅ, ମୁଁ ଦେବି, ଅସୁବିଧା କିଛି ନାହିଁ। ଡରେଇବାଟା ତ ଗୋଟେ କମନ୍ ହେଇଗଲା ଆଜିକାଲି ବାଣିଜ୍ୟଗତ। ନିଜର ପିଲା ପାଇଁ ଡରେଇବେ ନାହିଁ। They are very good advocates for their own fault and very good judges for other fault. ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟ ଭୁଲ ପାଇଁ ବିଚାରପତି ହେଇଯିବେ। ବ୍ୟତିବ୍ୟସ୍ତ ହେବେ ନାହିଁ। ମୋର ଟେଲିଫୋନ୍ ନମ୍ବର ଲେଖନ୍ତୁ, 9437357979। ରିପିଟ୍ କରୁଛି, 9437357979। ଫୋନ୍ କରି ଜାତକ ଧରି ଆସିପାରିବେ, ବିଚାର ବିମର୍ଶ ହେଇପାରିବେ। ଭୟଭୀତ ହେବାର ଯଥାର୍ଥତା ନାହିଁ। ଶନି ଏକାଦଶ ଆପଣଙ୍କର ଭଲ ଜାଗାରେ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଏ ଯେଉଁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ କେବଳ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପ୍ରତିଦିନ ପଠନ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଆପଣ ଆସିଲା ପରେ ବଳକା ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ମୁଁ ଉପଦେଶ ଦେବି। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଆସନ୍ତା ଶନିବାର ଦିନ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।